ମୁଁ ବିନୋଦ ପ୍ରମାଣିକ ମୋର ଗଳ୍ପ ହିମଗିରି କାଞ୍ଚନଜଙ୍ଘାର ଦ୍ୱିତୀୟ ଭାଗ ଏହାକୁ ସ୍ୱାଗତ କରୁଛି। ପ୍ରଥମ ଭାଗରେ ହିମଗିରି କାଞ୍ଚନଜଙ୍ଘା ଏବଂ କାଲିମପଙ୍ଗ ସହର ବିଷୟରେ ମୁଁ ପ୍ରକାଶ କରିଥିଲି। ଆଜି ଦାର୍ଜିଲିଂ ସହରର ସେ ଅପରୂପ ଶୋଭାକୁ ବର୍ଣ୍ଣନା କରିବା ପାଇଁ ଯାଉଛି। ଦାର୍ଜିଲିଂ ପଶ୍ଚିମବଙ୍ଗର ଏକ ପ୍ରସିଦ୍ଧ ଶୈଳନିବାସ। ଏହାକୁ ଶୈଳନିବାସମାନଙ୍କ ରାଣୀ ମଧ୍ୟ କୁହାଯାଏ। 2006 ମସିହା ଅକ୍ଟୋବର ମାସରେ ଆମେ ସପରିବାରେ ଦାର୍ଜିଲିଂ ବୁଲିଯିବା ପାଇଁ ମନସ୍ଥ କଲୁ। ବେଙ୍ଗାଲୁରୁ ଗୌହାଟୀ ଏକ୍ସପ୍ରେସ୍ ଟ୍ରେନରେ ଯାଇ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିଲୁ। ସେଠାରୁ ଦାର୍ଜିଲିଂ ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ଟୟ ଟ୍ରେନରେ ଟିକେଟ୍ ବୁକିଂ ହୋଇପାରିଲା ନାହିଁ। ତେଣୁ ଫେରିବା ଯାତ୍ରା ପାଇଁ ଟୟ ଟ୍ରେନରେ ଟିକେଟ୍ ବୁକିଂ କରିବାକୁ ମନସ୍ଥ କରି ଟାକ୍ସିଟିଏ ଧରି ବସିଲୁ। ତିସ୍ତା ବ୍ରିଜ୍ ଅତିକ୍ରମ କରିସାରିବା ପରେ ରାସ୍ତା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ଗ୍ୟାଙ୍ଗଟକ୍, ଅନ୍ୟଟି ଦାର୍ଜିଲିଂ ଆଡ଼କୁ। ଦାର୍ଜିଲିଂ ଅଭିମୁଖେ ଯାଇଥିବା ରାସ୍ତାରେ ଆମେ ଆଗେଇ ଚାଲିଲୁ। ସର୍ପିଳ ରାସ୍ତାରେ ପାହାଡ଼ର ଉଠାଣି ପଥରେ ଆଗକୁ ଗଲାବେଳେ ଅନେକ ସୁନ୍ଦର ସୁନ୍ଦର ବୃକ୍ଷରାଜିର ସମ୍ଭାର ଦୃଶ୍ୟ ହେଉଥିଲା। ମନେ ପଡ଼ିଯାଉଥିଲା 2003 ମସିହା କାଲିମପଙ୍ଗ ଯାତ୍ରାର ସ୍ମୃତି। କଳା ମେଘର ଆଢ଼ୁଆଳରେ ହୀରା ପଥରଟିଏ ପରି ଝଟକୁଥିଲା କାଞ୍ଚନଜଙ୍ଘା। ମନମୋହା ସୁଲୁସୁଲିଆ ପବନ ସାଙ୍ଗକୁ ମେଘ ବାଦଲ ମଧ୍ୟ ଦେଇ ଗତି କରିବାର ମଜା ନିଆରା ଥିଲା। ପଥ ମଧ୍ୟରେ ନ୍ୟାରୋଗଜ୍ ରେଳ ଧାରଣା। କେଉଁଠି ପିଚୁ ରାସ୍ତା କଡ଼େ କଡ଼େ ସମାନ୍ତର ଭାବେ ପଡ଼ିଛି ତ କେଉଁଠି ରାସ୍ତାର ବାମର ଡାହାଣକୁ ବା ଡାହାଣରୁ ବାମକୁ ଛନ୍ଦି ହୋଇ ଆଗକୁ ବଢ଼ିଛି। ଛୋଟ ରେଳଗାଡ଼ିଟିଏ ଛୁକ୍ ଛୁକ୍ ଶବ୍ଦ କରି ଆମ ସହ ତାଳ ମିଳାଇ ଲୁଚକାଳି ଖେଳ ଖେଳି ଆଗକୁ ଚାଲିଥିଲା। କେତେବେଳେ ଗିରିକନ୍ଦରରେ ସେ ଲୁଚି ଯାଉଥିଲା ତ କେତେବେଳେ ରାସ୍ତାର ଉପରେ ଥିଲା। ଚାରିଆଡ଼େ ଉଚ୍ଚ ଉଚ୍ଚ ପର୍ବତମାଳା ମୁଣ୍ଡ ଟେକିଛି। ସବୁଆଡ଼େ ସବୁଜ ବନାନୀର ଗାଲିଚା। ପର୍ବତର ଅନେକ ତଳେ ମେଘର ଫୁଆରା। ସୂର୍ଯ୍ୟର ସୁନେଲି କିରଣ ମେଘ ଦେହରେ କେତେ ମେଘଧନୁ ସୃଷ୍ଟି କରୁଥିଲା। ଆଗରେ ପଡ଼ିଲା ଛୋଟ ରେଳ ଷ୍ଟେସନଟିଏ। ଖେଳନା ରେଳଗାଡ଼ି ଭଳି ଛୋଟ ଛୋଟ ରେଳ ଇଞ୍ଜିନ୍ ଥୁଆ ହୋଇଛି। ପର୍ବତ ଶିଖରରେ ଥିବା ସେହି ରେଳ ଷ୍ଟେସନଟି ଥିଲା ଘୁମ୍। ସର୍ବୋଚ୍ଚ ଉଚ୍ଚତାରେ ଥିବା ରେଳ ଷ୍ଟେସନ। ଆମେ ଆଗେଇ ଚାଲିଲୁ। ଦାର୍ଜିଲିଂ ସହର ପାଖେଇ ଆସିଲା। ପର୍ବତ ଧାରରେ ସୁଦୃଶ୍ୟ ଅଟ୍ଟାଳିକା ସବୁ ପଟ୍ଟଚିତ୍ରର ଛବି ପରି ଦେଖାଯାଉଥିଲେ। ପହଞ୍ଚିଗଲୁ ଦାର୍ଜିଲିଂ ବସ୍ ଷ୍ଟାଣ୍ଡରେ। ଆଗରୁ ଲଜିଂଟିଏ ବୁକିଂ ହୋଇଥିଲା। ମଲ୍ ରୋଡ଼ରେ ଅବସ୍ଥିତ ସେଇ ଲଜିଂରେ ପହଞ୍ଚିଲୁ। ସେଠାରୁ କାଞ୍ଚନଜଙ୍ଘା ସ୍ପଷ୍ଟ ଦେଖାଯାଉଥିଲା। ରହଣି ସମୟରେ ପ୍ରତ୍ୟହ ସେଇ ମନୋହାରିଣୀ ପର୍ବତକୁ ଦେଖିବାର ସୁଯୋଗ ପାଇ ଆନନ୍ଦିତ ହେଉଥିଲି। ତହିଁ ଆର ଦିନ ଆମ୍ଭେମାନେ ମଲ୍ ରୋଡ଼ରେ ଅବସ୍ଥିତ ସେଣ୍ଟ ଆଣ୍ଡ୍ରୁସ୍ ଚର୍ଚ୍ଚକୁ ବୁଲିବା ପାଇଁ ଗଲୁ। ଏହା ଦାର୍ଜିଲିଂର ଅତି ପୁରାତନ ଏକ ଗିର୍ଜାଘର। ଏହା ସହିତ ଅନ୍ୟ କେତେକ ଗିର୍ଜାଘର ମଧ୍ୟ ଆମମାନେ ଦେଖିବା ପାଇଁ ଗଲୁ। Padmaja Naidu Memorial Himalayan Zoological Park, ଏହା ମଲ୍ ରୋଡ଼ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ପରଦିନ ଗଲୁ ସେଇ ସ୍ଥାନରେ ବୁଲିବା ପାଇଁ। କେତେ ପ୍ରଜାତିର ପଶୁପକ୍ଷୀଙ୍କର ତାହା ଆବାସ ସ୍ଥାନ। ହିମାଲୟାନ ଟାଇଗର, ରେଡ଼୍ ପାଣ୍ଡା ସେଠାକାର ମୁଖ୍ୟ ଆକର୍ଷଣ ଥିଲା। ଆହୁରି ଅନେକ ପଶୁପକ୍ଷୀ, ଅନେକ ବିଭିନ୍ନ ପ୍ରକାର ବୃକ୍ଷଲତା ଦେଖିଲୁ। ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ଦେଖିଲୁ। ଏହାପରେ ବତାସିଆ ଲୁପ୍କୁ ଗଲୁ, ଯେଉଁଠାରେ ଏକ ଶହୀଦ ସ୍ମୃତିସ୍ତମ୍ଭ ଅଛି। ଯେଉଁ ଗୋର୍ଖା ଯୋଦ୍ଧାମାନେ ଦେଶ ପାଇଁ ଲଢ଼ି ଶହୀଦ ହୋଇଥିଲେ, ସେମାନଙ୍କ ସ୍ମୃତିରେ ସେହି ସ୍ମୃତିସ୍ତମ୍ଭଟି ନିର୍ମାଣ କରାଯାଇଛି।
ତାହା ମଧ୍ୟ ଏକ ମନୋରମ ସ୍ଥାନ। ସେଇଠାରୁ ମଧ୍ୟ କାଞ୍ଚନଜଙ୍ଘା ଗିରିଶୃଙ୍ଗର ସୁଦୃଶ୍ୟ ଶୋଭା ମନଲୋଭା ଥିଲା। ସେଇ ବତାସିଆ ଲୁପ୍ରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସାୟର ବିପଣୀ ଖୋଲିଥିଲା। ବିଭିନ୍ନ ପ୍ରକାର ଫୁଲର ସମ୍ଭାର। ବତାସିଆ ଲୁପ୍ରୁ ଫେରି ବାର୍ବୋଟି ରକ୍ ଗାର୍ଡ଼େନ୍ ବୁଲିବା ପାଇଁ ଗଲୁ, ଯେଉଁଠାରେ ରଙ୍ଗ ବେରଙ୍ଗର ପୁଷ୍ପରାଜିର ପସରା। ଗୋଟିଏ ବଡ଼ ପର୍ବତ ଉପରେ ଏହି ଗାର୍ଡ଼େନଟି ପ୍ରସ୍ତୁତ କରାଯାଇଛି। ଚାରିଆଡ଼େ ବିଭିନ୍ନ ପ୍ରକାର ବୃକ୍ଷରାଜି, ଛୋଟ ଜଳପ୍ରପାତଟିଏ, ପୁଣି ସେହି ସ୍ଥାନରେ ପାହାଡ଼ ଚଢ଼ାର ଆନନ୍ଦ। ଅତ୍ୟନ୍ତ ମନୋରମ ସ୍ଥାନ। ଏହା ଏକ ସୁନ୍ଦର ରମଣୀୟ ପିକନିକ୍ ସ୍ପଟ୍। ହିମାଳୟର ରାଣୀ ବୋଲାଉଥିବା ଏହି ସହରର ଉତ୍ତରରେ ସିକିମ ରାଜ୍ୟ, ପୂର୍ବରେ ଭୁଟାନ ଓ ପଶ୍ଚିମରେ ନେପାଳ ଅବସ୍ଥିତ। ଦାର୍ଜିଲିଂ, ଏହାର ବାର୍ଷିକ ହାରାହାରି ତାପମାତ୍ରା ପ୍ରାୟ 14 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ ମଧ୍ୟରେ ରହେ। ଦାର୍ଜିଲିଂ ଶବ୍ଦ ସଂସ୍କୃତରେ ଦୁର୍ଜୟଲିଙ୍ଗ ଶବ୍ଦରୁ ଆନୀତ। ତିବ୍ବତୀୟ ଭାଷାରେ ଦୋର୍ଜି ଅର୍ଥ ବଜ୍ର, ଲିଙ୍ଗ ଅର୍ଥ ଆବାସ ସ୍ଥାନ, ଅର୍ଥାତ୍ ବଜ୍ର ରଖିବା ସ୍ଥାନ। ଏଠାରେ ପ୍ରାୟ 4000 ପ୍ରକାରର ପୁଷ୍ପବୃକ୍ଷ ଓ 300 ପ୍ରକାରର ଫର୍ନ ଗଛ ଦେଖାଯାଏ। ଏଠାରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଲା Sarbari garden, Lloyd botanical garden, Himalayan mountaineering institute, Batasia Loop, Shahid ସ୍ମୃତିସ୍ତମ୍ଭ, rock garden, Gangamaya ଉଦ୍ୟାନ, ଭିକ୍ଟୋରିଆ ପ୍ରପାତ, ସେଞ୍ଚାଲ ଲେକ୍। ଏସିଆର ବୃହତ୍ତମ ରଜ୍ଜୁପଥ, ଯାହାକି ପ୍ରାୟ 7000 ଫୁଟ ଉଚ୍ଚରେ ଅବସ୍ଥିତ, ତାହା ଏହି ଦାର୍ଜିଲିଂ ସହରରେ ଅବସ୍ଥିତ। ଅନେକ ପୁରାତନ ବୌଦ୍ଧ ମଠ, ଗିର୍ଜା, ମନ୍ଦିର, ମସଜିଦ ଦାର୍ଜିଲିଂର ଅବସ୍ଥିତ। ଦାର୍ଜିଲିଂର ଉଚ୍ଚ ପର୍ବତର ନାମ ଟାଇଗର ହିଲ୍। ପ୍ରାୟ ସମୁଦ୍ର ପତନ ଠାରୁ 8482 ଫୁଟ ଉଚ୍ଚତାରେ ଅବସ୍ଥିତ। ସେଦିନ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିଲୁ। ପରଦିନ ଭୋର 3ଟାରେ ଟାଇଗର ହିଲ୍କୁ ଯାଇ ସୂର୍ଯ୍ୟୋଦୟର ଦୃଶ୍ୟ ଉପଭୋଗ କରିବା ନିମନ୍ତେ ଯୋଜନା ହେଲା। ଭୋରୁ ଶୀଘ୍ର ଉଠି ପଡ଼ି ବାହାରି ପଡ଼ିଲୁ ଟାଇଗର ହିଲ୍ ଅଭିମୁଖରେ। ଦାର୍ଜିଲିଂ ସହରଠାରୁ ଏହି ପର୍ବତ ଶିଖରର ଦୂରତା 10 କିଲୋମିଟର। ସେଦିନ ପାଗ ନିର୍ମଳ ଥିଲା। ଡ୍ରାଇଭର କହୁଥିଲା, ଦାର୍ଜିଲିଂରେ ପ୍ରାତଃ ସମୟରେ ଏପରି ପାଗ କ୍ୱଚିତ୍ ଆସେ। ଆପଣମାନେ ଡେରି କରିଦେଲେ ପହଞ୍ଚିବା ବେଳକୁ ସୂର୍ଯ୍ୟୋଦୟ ହୋଇଯାଇଥିବ। ସହରଟା ସାରା ଘନ ଅନ୍ଧାର। ଦୂର ଦିଗ୍ବଳୟରେ ଏକ ଧବଳ ପରଦା ଉପରେ ଈଷତ୍ ଗୋଲାପୀ ରଙ୍ଗ ଆଚ୍ଛାଦିତ ଗିରିଶୃଙ୍ଗ ଠିଆ ହୋଇଛି। ଡ୍ରାଇଭର କହିଲା, ହେ ଦେଖ କାଞ୍ଚନଜଙ୍ଘା। ସକାଳ ହେବା ସମୟରେ ଏହା ବହୁରୂପୀ ପରି ଧୀରେ ଧୀରେ ତା ବର୍ଣ୍ଣ ବଦଳାଇବ। ଧୀରେ ଧୀରେ ହିମଗିରିର ଶିଖର ଲୋହିତ ବର୍ଣ୍ଣ ହୋଇଗଲା, ତାପରେ ଗାଢ଼ ଲୋହିତ ବର୍ଣ୍ଣ। ଟାଇଗର ହିଲ୍ରେ ପହଞ୍ଚିଗଲୁ। ଲକ୍ଷ୍ୟ ଥାଏ କାଞ୍ଚନଜଙ୍ଘାର ରଙ୍ଗର ଛଟା ଉପରେ। ପାହାଡ଼ର ପାଦଦେଶ ଗୁଡ଼ିକରେ ତଥାପି ଘନ ଅନ୍ଧାର ଅଛି। ପୂର୍ବ ଆକାଶରେ ଏକ ପାର୍ବତ୍ୟ ଶିଖର ଛୁଇଁ ଅବିର ବୋଳା ବଡ଼ ଥାଳିଆଟିଏ ପରି ସୂର୍ଯ୍ୟ ଉଇଁ ଆସୁଥିଲା। ଆକାଶରେ ବିଭିନ୍ନ ରଙ୍ଗର ଛଟା ଲୋହିତ ବର୍ଣ୍ଣ ରଞ୍ଜିତ କାଞ୍ଚନଜଙ୍ଘାର ବିଶାଳ ବପୁ ରକ୍ତରଞ୍ଜିତ ହୋଇଉଠିଲା। ନଭଶ୍ଚୁମ୍ବୀ ପର୍ବତ ଶିଖର ଗୁଡ଼ିକରେ ଅନ୍ଧାର ସହ ଲୁଚକାଳି ଖେଳୁଥିଲେ ରଙ୍ଗ ବେରଙ୍ଗର ଆଲୁଅ। କ୍ରମେ କାଞ୍ଚନଜଙ୍ଘାର ରୂପ ବଦଳି ଚାଲିଥାଏ। ଏହାର ସୁନେଲି ବର୍ଣ୍ଣରେ ପରିଣତ ହୋଇଗଲା। ସତେ ଅବା କିଏ ସୁନାର ପାହାଡ଼ଟିଏ ଗଢ଼ି ଦେଇଛି। ଖାଲି କାଞ୍ଚନଜଙ୍ଘା ନୁହେଁ, ତା ସହିତ ଝଟକୁଥିଲେ ଆହୁରି ଅନେକ ଗିରିଶୃଙ୍ଗ, ତାଲୁଙ୍ଗ, କାବ୍ରୁ, ପଣ୍ଡିମ ଇତ୍ୟାଦି। ଜଣେ ଗାଇଡ଼ ଦୂର ଦିଗ୍ବଳୟକୁ ଇଙ୍ଗିତ କରି ମୋତେ କହିଲେ, ଏଇ ଦେଖ, ଦୂରରେ ଯେଉଁ ତିନୋଟି ପର୍ବତ ଶିଖର ଦେଖାଯାଉଛି ତାର ନାମ ଥ୍ରୀ ସିଷ୍ଟର। ଆଉ ତାର ଟିକେ ବାମକୁ ଯେଉଁ ଶିଖରଟି ଦେଖାଯାଉଛି ତାହା ହେଉଛି ହିମାଳୟର ଗର୍ବ ଏଭରେଷ୍ଟ ଶୃଙ୍ଗ। ଏଠାରୁ ପ୍ରାୟ 225 କିଲୋମିଟର ଦୂରରେ ନେପାଳରେ ତାହା ଅବସ୍ଥିତ। କାଞ୍ଚନଜଙ୍ଘା ଏଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟର ଦିଗ୍ବଳୟରେ ଆଉ ଟିକେ ଉପରକୁ ଉଠିଗଲେଣି। ଭୋର 5ଟା ସମୟ। ଉତ୍ତର ଦିଗର ତୁଷାରାଚ୍ଛାଦିତ ସମଗ୍ର ପର୍ବତମାଳା ଦୃଶ୍ୟମାନ ହେଲା। ସୁନେଲି ବର୍ଣ୍ଣ ଆସ୍ତେ ଆସ୍ତେ ଉଭେଇ ଯାଇ ଶ୍ୱେତବର୍ଣ୍ଣରେ ପରିଣତ ହେଲା। ତାପରେ ଛୋଟ ଛୋଟ ହୀରକ ସ୍ଫଟିକ ପରି ସମଗ୍ର ପର୍ବତମାଳା ଝଟକିବାକୁ ଆରମ୍ଭ କଲେ। ଟାଇଗର ହିଲ୍ରୁ ଫେରିଆସିଲୁ। ପରଦିନ ସକାଳ 7ଟା। ଟୟ ଟ୍ରେନରେ ଟିକେଟ୍ ବୁକିଂ ସରିଥିଲା। ଫେରିବା ପାଇଁ ଟ୍ରେନ୍ ଷ୍ଟେସନକୁ ଆସିଲୁ। ଦାର୍ଜିଲିଂ ହିମାଲୟାନ ରେଲୱେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି 1999 ମସିହାରୁ। ଏହା ଦାର୍ଜିଲିଂ ଠାରୁ ନ୍ୟୁ ଜଲପାଇଗୁଡ଼ି ପ୍ରାୟ 78 କିଲୋମିଟର ଯାତ୍ରା କରିଥାଏ। 2 ଫୁଟ ଓସାରର ନ୍ୟାରୋଗେଜ୍ ମଧ୍ୟ ଦେଇ ତାହା ଯାତାୟାତ କରିଥାଏ। ପଥ ମଧ୍ୟରେ ପ୍ରାୟ 5 ଗୋଟି ଲୁପ୍ ଏବଂ 6 ଗୋଟି ଜିଗ୍ଜାଗ୍ ଗତିପଥ ଦେଇ ତାହା ଅତିକ୍ରମ କରିଛି ସେ ପାହାଡ଼ି ରାସ୍ତା। ପାହାଡ଼ର ଉପରକୁ ଚଢ଼ିବା ପାଇଁ ଜିଗ୍ଜାଗ୍ ଗତିପଥ ଏବଂ ଲୁପ୍ର ବ୍ୟବସ୍ଥା କରାଯାଇଛି। ଏହାକୁ 1879 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। 1881 ମସିହା ଜୁଲାଇ 4 ତାରିଖରେ ଏହି କାର୍ଯ୍ୟ ସମାପ୍ତ ହୋଇଥିଲା। ଚାରିଗୋଟି ଡବା ବିଶିଷ୍ଟ ଡିଜେଲ ଚାଳିତ ରେଳଗାଡ଼ିରେ ବସିଲୁ। ହୁଇସିଲ୍ ମାରି ରେଳଗାଡ଼ି ଚାଲିବାକୁ ଆରମ୍ଭ କଲା। ଝରକା ବାଟେ ଚାହିଁଥାଏ ସେ ଲାବଣ୍ୟମୟୀ ପର୍ବତ ଶିଖରକୁ। ଏହାପରେ ଘୁମ୍ ରେଳ ଷ୍ଟେସନରେ ପହଞ୍ଚିଲା ରେଳଗାଡ଼ି, ଯାହାକି ପୃଥିବୀର ସର୍ବୋଚ୍ଚ ରେଳ ଷ୍ଟେସନର ମାନ୍ୟତା ପାଇଛି। ପ୍ରାୟ 7200 ଫୁଟ ଉଚ୍ଚ ବା 2258 ମିଟର ଉଚ୍ଚରେ ତାହା ଅବସ୍ଥିତ। ଦୀର୍ଘ ଯାତ୍ରା ପଥରେ ସୁନ୍ଦର ସୁନ୍ଦର ସେଇ ଗିରିକାନନକୁ ଦେଖି ମନମୋହି ହେଇଯାଉଥିଲା। ଶେଷରେ ପହଞ୍ଚିଲୁ କୁର୍ସିଆଙ୍ଗରେ, ବ୍ରିଟିଶ ଅମଳରୁ ସ୍ଥାପିତ ସହରଟିଏ। ସେଠାରୁ ମଧ୍ୟ ହିମଗିରି ହିମାଳୟର ମନୋରମ ଶୋଭା ଦେଖାଯାଉଥିଲା। ଧୀରେ ଧୀରେ ଟ୍ରେନ୍ ଆଗକୁ ବଢ଼ିଲା। ପାଇନ୍ ଗଛର ଆଢ଼ୁଆଳରେ ଧୀରେ ଧୀରେ ଲୁଚିଗଲା କାଞ୍ଚନଜଙ୍ଗା।